ସାହାଯ୍ୟ ଅପେକ୍ଷାରେ ବେସାହାରା ପରିବାର। ରୋଗର ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଅଜୟ ଜେନା। ନା ଅଛି ନିଜର ଖଣ୍ଡେ ଜାଗା, ଆଉ ନା ଅଛି ବାସୋପଯୋଗୀ ଘରଟିଏ। ଏହାରି ଭିତରେ ସରକାରୀ ଜାଗାରେ ଖଣ୍ଡିଏ ଛୋଟ କୁଡ଼ିଆଟିଏ କରି ରହୁଛନ୍ତି ଅଜୟ ଜେନା ଏବଂ ତାଙ୍କ ପରିବାର। ହେଲେ ଭାଗ୍ୟର ବିଡ଼ମ୍ବନା, ଅଜୟ ଜେନାର ପରିବାରର ମୁଖ୍ୟ ଥିବାବେଳେ ଆଜି ରୋଗାଗ୍ରସ୍ତ ହୋଇ ବିଛଣାରେ ପଡ଼ି ରହିଛନ୍ତି। ହଁ ଦର୍ଶକ ବନ୍ଧୁ, ରୋଗ କେତେବେଳେ କାହା ଶରୀରକୁ ରୋଗାଗ୍ରସ୍ତ କରିପାରେ, କିନ୍ତୁ ସରକାରଙ୍କ ମାଳ ମାଳ ଯୋଜନା, ଜନହିତକର ଯୋଜନା କେଉଁଠି ନା କେଉଁଠି ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆସନ୍ତୁ ଦେଖିବା ସରକାରୀ ଯୋଜନାରୁ ବଞ୍ଚିତ ଥିବା ଏହି ପରିବାରଙ୍କୁ।
ଦେଖନ୍ତୁ, ସରକାରଙ୍କର ଆମେ ଆଜି ଦେଖନ୍ତୁ ସଦର ବ୍ଲକ ଅନ୍ତର୍ଗତ ଇଏ ହେଉଛି ଶ୍ରୀରାମପୁର ପଞ୍ଚାୟତର ଦୃଶ୍ୟ, ମଛଡ଼ିଆ ଗ୍ରାମରେ ସରକାରଙ୍କର ମାଳ ମାଳ ଯୋଜନା ଭିତରେ ନିଶ୍ଚୟ ଭାବେ ବଞ୍ଚିତ ହେଉଛନ୍ତି ଯେଉଁ ଅଜୟ ଜେନା ଏବଂ ତାଙ୍କ ସ୍ତ୍ରୀ ଝୁନୁମଣି ଜେନା। ତ ଦେଖନ୍ତୁ, ଘରର ଦୁଇ ସଦସ୍ୟ, ପରିବାର କହିଲେ ଦୁଇ ଜଣଙ୍କୁ ନେଇକି ଖଟିଲେ ଖାଇବେ, ଦୁଇ ଓଳି ଦୁଇ ମୁଠା ଖଟିଲେ ଖାଇବେ। କିନ୍ତୁ 15 ବର୍ଷ ଧରି ଏଠି ରହୁଥିଲା ବେଳେ ସେ କୌଣସି ସରକାରର ସହାୟତା ଘର ଖଣ୍ଡେ ପାଇନାହାନ୍ତି କି ଯେଉଁ ଜାଗାରେ ସେ ରହୁଛନ୍ତି ସେଠିକାର ପଟ୍ଟା ଖଣ୍ଡେ ନାହିଁ। ସେ ଏବେ ଯେଉଁ କହୁଛନ୍ତି କି ଜମିରେ ଆପଣଙ୍କର ଗଭର୍ଣ୍ଣମେଣ୍ଟର ଜାଗାରେ ବସବାସ କରୁଛନ୍ତି। ସେ କିଛି ଦିନ ପୂର୍ବରୁ, ଆଜିକି ପ୍ରାୟ 5-6 ମାସ ପୂର୍ବରୁ ସେ ପାରାଲିସିସ୍ରେ ପୀଡ଼ିତ ହେଉଥିଲା ବେଳେ ଅର୍ଥ ସହାୟତାର ରାଶି କହିଲେ ଜିରୋ। ଆସନ୍ତୁ ଆମେ ସିଧାସଳଖ ପଚାରି ବୁଝିବା, ତାଙ୍କ ସ୍ତ୍ରୀ ଅଜୟ ଜେନାଙ୍କର ସ୍ତ୍ରୀଙ୍କୁ ପଚାରି ବୁଝିବା କିପରି ସମସ୍ୟା, କିପରି ଦୁର୍ଦ୍ଦଶାରେ ସେମାନେ କାଳାତିପାତ କରୁଛନ୍ତି। ଆଚ୍ଛା, ଆପଣଙ୍କର ପିଲାପୁଲି କ'ଣ?
ପୁଅ ଗୋଟେ, ଝିଅ ଗୋଟେ।
ଆଚ୍ଛା, ପୁଅ ଗୋଟେ, ଝିଅ ଗୋଟେ।
ହୁଁ।
ତ ସେମାନେ କ'ଣ କରୁଛନ୍ତି?
ଛୁଆ ଗୋଟେ ପାଠ ପଢୁଛି, ଝିଅଟା ଛୋଟିଆ ପାଠ ପଢୁଛି।
ଆଚ୍ଛା, ଇନକମ୍ କ'ଣ ଆପଣଙ୍କର?
କିଛି ନାହିଁ, ଏଇ ଖଟିନା ଖାଇବା।
ଆଚ୍ଛା, କେବେଠୁ ଆକୁ ପାରାଲିସିସ୍ କେବେଠୁ ହେଲାଣି?
ହେଇଗଲାନି 6-7 ମାସ ହେଇଗଲାନି।
ମାନେ ସ୍ଥାନୀୟ କୌଣସି ଆପଣଙ୍କ ସହାୟତା କେହି କିଛି ସାହାଯ୍ୟ କରିଛନ୍ତି?
କେହି ସାହାଯ୍ୟ ବନ୍ଦାସ ଭଲ ମନ୍ଦ ହେରିକା ଆମର ଗାଁର କେହି ସାହାଯ୍ୟ କରୁନି।
ଆପଣ ଏଠି କେତେ ବର୍ଷ ହେଲା ଆସିକି ରହିଲେଣି?
20 ନା 18-19 ବର୍ଷ ହେଇଗଲା ଏଠି ରହିଲେଣି।
ଆଚ୍ଛା, ଏଠିକାର ଆପଣଙ୍କର ଭୋଟ ଆପଣ କେତେ ଥର ଦେଲେଣି?
ଭୋଟ ଆମର ତ ଦିଆ ହେଉଛି, ମୋ ଜନ୍ମଗତ ତ ଏଠି ଦିଆ ଚାଲିଛି, ଆଉ ବାହାଘର ପରେ ବି ମୁଁ ଏଠି ଦଉଛି।
ଆପଣଙ୍କ ପ୍ରତିଶ୍ରୁତି କେହି ଦେଇଛନ୍ତି ଯେ ଆମେ ଘର କରିଦେବା କି ପଟ୍ଟାଟା ଆମେ ଦେଇପାରିବା?
ହଁ, ସମସ୍ତେ କହିଛନ୍ତି।
କେଉଁ ଦଳରେ ଆପଣ ପ୍ରତିଶ୍ରୁତି?
ସିଏ କଂଗ୍ରେସରେ ରହିଥିଲେ 2, 4, 5 ବର୍ଷ, ତାପରେ ଏଇ ବିଜେପିକି ପଳେଇଛେ, 2-3 ବର୍ଷ ହେଲାଣି ଗଲେନି।
ବିଜେପି।
ହୁଁ।
ସରକାରଙ୍କର ଯୋଜନା କ'ଣ କ'ଣ ପାଇଛନ୍ତି?
ଆମେ ଏଇ ଚାଉଳ ପାଇ ଆଉ।
ଭତ୍ତା ଯୋଉ ପାରାଲିସିସ୍ ହେଇଛି ତାଙ୍କର ଭତ୍ତା ମିଳିଛି?
ନା, ଭତ୍ତା ହେଇନାହିଁ, ବୟସ ହେଇନି ମାନେ କହୁଛନ୍ତି ଭତ୍ତା ହବନି ତାଙ୍କର। ନା, ଇନ୍ଦିରା ଆବାସ ନାହିଁ କହୁଛନ୍ତି, ଏଇଟା ଗୁରୁଚର ଅନାବାଦୀ ହବନି, ପଟା ଫଟା କିଛି ନାହିଁ ଆମର। ନା, ଏଠି ନାହିଁ, ଆମର ବି କିଛି ନାହିଁ, ଭୂମିହୀନ। ହଁ।
ଭୂମିହୀନ ହିସାବରେ ଆପଣ ଦେଖୁଥିଲେ 18 ବର୍ଷ ଧରି ଏଠି ବସବାସ କରୁଛନ୍ତି, ନା କୌଣସି ପଟ୍ଟା, ନା ରହିବା ପାଇଁ ଖଣ୍ଡେ ଘର, କୌଣସି କିଛି ସରକାରର ସହାୟତା ମିଳିନାହିଁ। ସହାୟତା କହିଲେ ଚାଉଳ ଟିକାକ ଯାହା ଦେଖୁଥିବେ, ଆପଣ ଦେଖିପାରୁଥିବେ ଏଇ ଯେଉଁ ପେସେଣ୍ଟ, ୟାଙ୍କର ପାରାଲିସିସ୍ ଧରି ଦୀର୍ଘ 6 ମାସ ଧରି ସେ ଅସୁସ୍ଥ ହୋଇ ପଡ଼ି ରହିଛନ୍ତି। ଆପଣ ଚାଉଳ ଛଡ଼ା ପିଲାମାନେ ଏବେ କ'ଣ କେଉଁଠି ପଢ଼ୁଛନ୍ତି, କେଉଁ କ୍ଲାସ୍ରେ ପଢ଼ୁଛନ୍ତି?
ସିଏ କଲେଜ।
ହିସାବରେ ତ ଆପଣଙ୍କୁ ସେ ଆସି କେବେ କ'ଣ ପଚାରିଛନ୍ତି କିଛି ଆପଣଙ୍କୁ ସାହାଯ୍ୟ ବାବଦରେ, ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି?
ପ୍ରଥମେ ତ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ଏ ଯେଉଁ ପ୍ରକ୍ରିୟା ଆପଣ ଆରମ୍ଭ କରିଛନ୍ତି, ମୋ ପାଖରେ ଅବଶ୍ୟ ପହଞ୍ଚିଥିଲା ମୋତେ 2-3 ମାସ ତଳେ ଯିଏ ତାଙ୍କର ମିସେସ୍ ଯିଏ ମୋତେ ଜଣେଇଥିଲେ। ମୁଁ କହିଲି ଦେଖନ୍ତୁ, ମୁଁ ତ ଏବେ ନୂଆ ନ୍ୟୁଲି ଆସିଛି ମୋ ସରପଞ୍ଚ ହେଇକି, ତେଣୁ ଆ ବାବଦରେ କିଛି ମୁଁ ଜାଣିନାହିଁ କ'ଣ କ'ଣ ଯୋଜନା ଭଲ ମନ୍ଦ। ତେଣୁ ଫିର୍ ବି ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି, ମୁଁ ଯାଉଛି ବ୍ଲକ, କେତେବେଳେ BDO ମହୋଦୟ ଅଛନ୍ତି, ଆମର MLA ମଧ୍ୟ, ତାଙ୍କ ସାଥିରେ ମୁଁ ଆଲୋଚନା କରିବି ଏ ବାବଦରେ। ମୁଁ ବି ଏ ବାବଦରେ ଡିସ୍କସ୍ ବି ଥରେ ଆଗରୁ କରିଥିଲି ତାଙ୍କ ସାଥିରେ। ଆମର BDO ସରି ଆମର MLA ମଧ୍ୟ ଆମର ବାତ୍ୟା ସମୟରେ ଆସିଥିଲେ, ବନ୍ୟା ବାତ୍ୟା ହେଇଥିଲା, ସେ ବାବଦରେ ତାଙ୍କୁ ଜଣେଇଥିଲି ଏ ବାବଦରେ। ତେଣୁ ସିଏ ବି ଜାଣିଛନ୍ତି, ଏ ବାବଦରେ ଜଣା ହେଇଛି। ତେଣୁ ଦେଖିବା ନେକ୍ସଟ ଆମେ କ'ଣ ଟିକେ ପ୍ରତିଶ୍ରୁତି। ଆଜି ଥରେ ମୋ ସେ ପିଲା ବି ତାଙ୍କର ଭତ୍ତା ଫତ୍ତା ବାବଦରେ ମୋତେ ତାଙ୍କର ମୁଁ ତାଙ୍କୁ ପରାମର୍ଶ ଦେଇଥିଲି ଯେମିତି ଆମେ ଆମର 22 ତାରିଖ ଦିନ ଆମର ଅଛି, ଆମର ଏଇ ଯେ ଆମର ଭୀମ ଭୋଇର ପ୍ରୋଗ୍ରାମଟା ଅଛି, ଆମେ ସେଇଥିରେ ଯାଇ ତାଙ୍କୁ ସିଏ ଅବଶ୍ୟ ସାର୍ଟିଫିକେଟ୍ କାଢ଼ିକି ଆଣି ରଖିଛନ୍ତି। ମୁଁ 22 ତାରିଖ ଦିନ ମୋର ଡେଟ୍ ଅଛି, ସେ ଡେଟ୍ରେ ତାଙ୍କୁ ଯିବା ପାଇଁ କହିଛି। ମୁଁ ବି ମଧ୍ୟ ସେଠି ଉପସ୍ଥିତ ରହିବି।
ରହିକି କେମିତି ତାଙ୍କ ଭତ୍ତା ପାଇଁ ସେଟା ବି କ'ଣ ସେଟା ଯେ ଆମର ଡିଜାବୁଲ୍ ଯେ ମିଳେ ଯେଉଁଟାକୁ ଆମର ସେଇଟା ବି ଦିଆଯିବ। ଆଉ ଭତ୍ତା ପାଇଁ ମୁଁ ତାଙ୍କୁ ଚେଷ୍ଟା କରୁଛି ଏଇ ମାସେ 2 ମାସ ଭିତରେ କେମିତି ତାଙ୍କର।
ଯେଉଁ କହୁଥିଲେ ଭୂମିହୀନ ହିସାବରେ ଯେଉଁଟାକି ତାଙ୍କର ରହିବାକୁ ଯେଉଁ ଗୋଚରରେ ରହିଛନ୍ତି, ସେ ଜାଗା ବାବଦରେ ଆପଣ କ'ଣ କହିବେ?
ଏ ବାବଦରେ ଶୁଣନ୍ତୁ, ମୁଁ ଜାଣିନାହିଁ ସେ ବାବଦରେ କେମିତି କ'ଣ ଦାନ କରାଯାଏ, କେମିତି ମୁଁ କଲେକ୍ଟର ପାଖରେ ପହଞ୍ଚେଇବି ତାଙ୍କୁ ନେଇକି। ତାଙ୍କ ଯଦି ସରକାର କୌଣସି ଅନୁଦାନ ଥିବ ଯେଉଁମାନେ ଭୂମିହୀନକୁ ଦିଆଯାଉଛି ପଟ୍ଟା ବାଡ଼ି ଭଲ ମନ୍ଦ, ଆଉ ତେଣୁ ଦେଖିବି କ'ଣ ମୁଁ ପରାମର୍ଶ କଲା ପରେ ମୁଁ କହିବି। ମୋ ଦ୍ୱାରା ଯଦି କିଛି ସମ୍ଭବ ହେଇପାରିଲା ତାହେଲେ ମୁଁ ନିଶ୍ଚିତ ତାଙ୍କୁ ସାହାଯ୍ୟ କରିବି।
ରହିଲା ସରପଞ୍ଚଙ୍କର କ'ଣ ପଦକ୍ଷେପ ନେଇପାରୁଛନ୍ତି, ତ ଆଗକୁ ସେ ଆଜି ସରପଞ୍ଚ ମଧ୍ୟ ଦେଖିଲା ପରେ ତାର ଆଗକୁ କ'ଣ କ'ଣ ପଦକ୍ଷେପ ରହୁଛି, ତ ସେଇ ବାବଦରେ ଦେଖିବାକୁ ରହିଲା। କ୍ୟାମେରା ପର୍ସନ କିଶୋର ପ୍ରଧାନଙ୍କ ସହିତ ସଞ୍ଜୟ ଦାସ, ASPR news.